ଅନୁଗୁଳ ଜିଲ୍ଲାର ନାଲକୋ ନଗର ଟ୍ରେନିଂ ସେଣ୍ଟର ଅଡିଟୋରିୟମଠାରେ ଭାରତୀୟ ମଜଦୁର ସଂଘ ଦ୍ୱାରା ସହବନ୍ଧିତ ଥିବା ନାଲକୋ ଠିକା ମଜଦୁର ସଂଘର ରୌପ୍ୟ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ସରକାରଙ୍କ ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ତାଙ୍କ ସହିତ ମଞ୍ଚ ଉପରେ ସମ୍ମାନିତ ଅତିଥି ଭାବେ ନାଲକୋର ନିର୍ବାହୀ ନିର୍ଦ୍ଦେଶକ ଭୀମସେନ ପ୍ରଧାନ, ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି ପୃଥ୍ୱୀରାଜ ପଣ୍ଡା, ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି, ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ପ୍ରଧାନ, ଜିଲ୍ଲା ବିଜେପିର ସଭାପତି ଦିଲେଶ୍ୱର ପ୍ରଧାନ, ପୃଥ୍ୱୀରାଜ, ଆଲୁମିନିୟମ ମଜଦୁର ସଂଘ ସଭାପତି ମୁନା ସାମଲ, ବିନୋଦ ସାମଲ, ବିନୋଦ ତ୍ରିପାଠୀ, ଗୋକୁଳାନନ୍ଦ ଜେନା, ବିଭୂତିଭୂଷଣ ମହାପାତ୍ର ଆଦି ଉପସ୍ଥିତ ଥିଲେ। ଗୋଟିଏ ମାସ ମଧ୍ୟରେ ନାଲକୋରେ ଥିବା ଦୁଇଟି ଶିକ୍ଷାନୁଷ୍ଠାନ ସରସ୍ୱତୀ ବିଦ୍ୟା ମନ୍ଦିର ଓ ଦିଲ୍ଲୀ ପବ୍ଲିକ ସ୍କୁଲରେ ଖୋଲିଥିବା ଶିକ୍ଷକ ପଦବୀଗୁଡ଼ିକୁ ତୁରନ୍ତ ପୂରଣ କରିବା, ନାଲକୋ ପାରିପାର୍ଶ୍ୱିକ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କ ବସ୍ ସେବାକୁ ପୁନଃ ଚାଲୁ କରିବା ପାଇଁ ନିର୍ବାହୀ ନିର୍ଦ୍ଦେଶକଙ୍କୁ ଆଦେଶ ଦେଇଥିଲେ। ନାଲକୋ ଠିକା ମଜଦୁର ସଂଘ ନିଜର ସଂଗଠନକୁ ଏହି 25 ବର୍ଷ ମଧ୍ୟରେ ସୁଦୃଢ଼ କରିବା ସହିତ ଶ୍ରମିକମାନଙ୍କ ଉନ୍ନତି ପାଇଁ ସଦାସର୍ବଦା ଚେଷ୍ଟିତ ବୋଲି ସଂଘ ସଭାପତି କହିଥିଲେ।
ବିଗତ 9 ବର୍ଷରେ ମୋଦି ସରକାରଙ୍କୁ 9 ବର୍ଷ ପୁରା ହେବା ପାଇଁ ଯାଉଛି। 9 ବର୍ଷରେ ବିଶେଷ କରିକି ଦେଶର ଶ୍ରମିକ ବର୍ଗ ପାଇଁ ଯେତିକି କାମ 9 ବର୍ଷରେ ହେଇଛି, ବିଗତ 75 ବର୍ଷରେ ଏତିକି ଦାୟିତ୍ୱ କେବେ କେଉଁ ସରକାର ନେଇନଥିଲା। ଏହି ସରକାର ସମୟରେ ଭାରତ ସରକାରଙ୍କର ସର୍ବନିମ୍ନ ଶ୍ରମ ମଜୁରୀର 43, ଏକକାଳୀନ 43% ବୃଦ୍ଧି, ଗୋଟିଏ ହାଇକ୍ରେ 43% ହାଇକ୍ କରିବା ଗୋଟିଏ ନିଷ୍ପତ୍ତିରେ, ଏଇଟା 2015 16, 17 ବେଳେ ହେଇଥିଲା। ଅନେକ ପ୍ରକାର ସାମାଜିକ ସୁରକ୍ଷାର ଯୋଜନା, ଇଏସ୍ଆଇସିର ନେଟୱାର୍କକୁ ବଡ଼ କରିବା, ଇପିଏଫ୍ଓର ନେଟୱାର୍କକୁ ବଡ଼ କରିବା, ମିନିମମ୍ ବିଶେଷ କରିକି ମହିଳା ଶ୍ରମିକମାନଙ୍କ ପାଇଁ ବିଭିନ୍ନ ପ୍ରକାର ବେନିଫିଟକୁ ଉପଲବ୍ଧ କରାଇବା, ବିଭିନ୍ନ ପ୍ରକାର ସ୍କିଲ୍ ଅପଗ୍ରେଡେସନ୍ କାମରେ, ରିସ୍କିଲିଂ କାମରେ ବ୍ୟବସ୍ଥା କରିବା, ଶ୍ରମିକମାନଙ୍କର କେବଳ ଅର୍ଥନୈତିକ ବିକାଶ ନୁହେଁ, ତାଙ୍କର ମାନ ସମ୍ମାନ ବଢ଼ାଇବା ପାଇଁ ତାଙ୍କର ହାଉସିଂ, ତାଙ୍କର ହେଲ୍ଥ, ତାଙ୍କର ଇନ୍ସୁରାନ୍ସ, ତାଙ୍କର ଛୁଆଙ୍କ ପାଠ ପଢ଼ାଇବା, ଏସବୁ ସ୍କିମ୍ରେ ଭାରତ ସରକାର ଅନେକ ଯୋଜନା ଆଜି କ୍ରିୟାନ୍ୱୟନ କରୁଛନ୍ତି। ତା'ର ସୁଫଳ ବି ମିଳିବା ଆରମ୍ଭ ହୋଇଛି। ଦେଶରେ ଶ୍ରମ ଶକ୍ତିର ସମ୍ମାନ ବଢ଼ିଛି, ଦେଶର ଶ୍ରମ ଶକ୍ତିର ପ୍ରଡକ୍ଟିଭିଟି ବଢ଼ିଛି। ଅଧିକା ସଂଖ୍ୟାରେ ଇପିଏଫ୍ର ଲୋକମାନେ ସେଇ ପାଇଁ ରେଜିଷ୍ଟ୍ରେସନ୍ କରୁଛନ୍ତି। ଆଜି ମୋର ବଡ଼ ସୌଭାଗ୍ୟ, ମୁଁ ମୋର ଗୃହ ଜିଲ୍ଲା ନାଲକୋ ଠିକା ମଜଦୁର ସଂଘର 25ତମ ବାର୍ଷିକ ଉତ୍ସବରେ ଯୋଗ ଦେବାରେ ମୋତେ ଆଜି ଅବସର ମିଳିଲା। ଏ ଅବସରରେ ମୁଁ ବିଭିନ୍ନ ଶ୍ରମିକ ସଂଗଠନର, ମଜଦୁର ସଂଘ ଛାଡ଼ିକି ଅନ୍ୟାନ୍ୟ ଶ୍ରମିକ ସଂଗଠନ, ସ୍ଥାନୀୟ ବ୍ୟବସାୟୀ, ସ୍ଥାନୀୟ ନାଗରିକ, ସ୍ଥାନୀୟ ନେତୃତ୍ୱକୁ ଭେଟିବାର ମୋତେ ଗୋଟେ ଅବସର ମିଳିଲା। ନାଲକୋ ଏ ଅଞ୍ଚଳର ଗୋଟିଏ ଡେଭଲପମେଣ୍ଟର କ୍ୟାଟାଲିଷ୍ଟ ହେଇଛି, ଦ୍ୟୋତକ ହେଇଛି, କିନ୍ତୁ ନାଲକୋକୁ ଅନେକ କାମ ବି ଆହୁରି କରିବା ପାଇଁ ଆବଶ୍ୟକତା ଅଛି। ବିଶେଷ କରିକି ଏଠି ଯେଉଁ ନାଲକୋର ଯେଉଁ ସ୍କୁଲ ଗୁଡ଼ିକ ଅଛି, ଏ ସ୍କୁଲ ଗୁଡ଼ିକରେ ଅଧିକା ଶିକ୍ଷକ, ମାନେ ଯେତିକି ପିଲା ଅଛନ୍ତି ସେ ଅନୁସାରେ ଶିକ୍ଷକ ନିଯୁକ୍ତି ହୁଅନ୍ତୁ। ଏଇଟା ଗୋଟେ ଯୁକ୍ତିଯୁକ୍ତ ଅପେକ୍ଷା ଶ୍ରମିକ ଭାଇମାନେ ରଖିଲେ। ମୁଁ ନାଲକୋର ଅଧିକାରୀମାନଙ୍କୁ ପରାମର୍ଶ ଦେଇଛି ସେଗୁଡ଼ାକ ଶୀଘ୍ରାତି ଶୀଘ୍ର କ୍ରିୟାନ୍ୱୟନ କରିବା ପାଇଁ। ନାଲକୋର ବନ୍ଧୁମାନେ ଇଏସ୍ଆଇସି ହସ୍ପିଟାଲ ହେଇଥିବା କାରଣରୁ ବହୁତ ସନ୍ତୋଷ ପ୍ରକାଶ କଲେ। ମୁଁ ତାଙ୍କୁ କୃତଜ୍ଞତା ବି ଜଣେଇଲି। ମୋଦି ସରକାର ଏଇଭଳିଆ ଭାବେ ନିରନ୍ତର ଭାବେ ଶ୍ରମିକମାନଙ୍କର ସେବା କରିଚାଲିବ।
ସାର୍, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ, ନାଲକୋ ଘରୋଇକରଣ କରିବେ।
ନା, ନାଲକୋ ଘରୋଇକରଣ ହେବ ନାହିଁ, ଏକଥା ସ୍ପଷ୍ଟ ଭାବେ କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ।
ଅନୁଗୁଳ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।